ରାଜଧାନୀରେ ଗର୍ଜିଲେ ମିଶନ ଶକ୍ତି କର୍ମୀ ସାମୁଖ୍ୟ। ଲୋୟର ପିଏମ୍ଜିରେ 30,000ରୁ ଅଧିକ ମହିଳା କଲେ ଶକ୍ତି ପ୍ରଦର୍ଶନ। 10 ଦଫା ଦାବି ପୂରଣ ପାଇଁ ସ୍ୱର, ରାଜ୍ୟ ସରକାର ଦେଲେ ପ୍ରତିଶ୍ରୁତି। କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ନେତା। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରକୁ ବିରୋଧ କରି 11ଟି ସନ୍ତାନର ମାକୁ ଘରୁ ବାହାର କରିବା ଘଟଣା। ସାମାଜିକ କର୍ମୀଙ୍କ ବୁଝାସୁଝା ପରେ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଘରକୁ ଫେରିଲେ ତେଲକୋଇ ବ୍ଲକ ଡିମିରିଆ ଗାଁର ଜାନକୀ। ସ୍ୱାମୀ ଘରୁ ବାହାର କରିବା ପରେ ଆମ୍ବ ଗଛ ମୂଳେ ଆଶ୍ରୟ ନେଇଥିଲେ ଜାନକୀ। ବିବାହ ବିବାଦକୁ ନେଇ ବାଲେଶ୍ୱରରେ ଜଘନ୍ୟ କାଣ୍ଡ। ଯୁବକଙ୍କ ଏସିଡ୍ ମାଡ଼ରେ ଦୁଇ ଭଉଣୀଙ୍କ ସମେତ ଚାରି ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ଜଣେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଅଲଗା ରହୁଥିବା ପତ୍ନୀଙ୍କ ଘରେ ପଶି ସ୍ୱାମୀ କଲା ଏସିଡ୍ ଆକ୍ରମଣ। ମରୁଡ଼ି ପ୍ରବଣ ନୂଆପଡ଼ା ଜିଲ୍ଲାରେ କାମରେ ଆସୁନି ସରକାରଙ୍କ ଏନ୍ଏଫ୍ସିସି ଯୋଜନା। ତିନି ତିନି ଥର ଆମ୍ବ ଚାରା ରୋପଣ ପରେ ବି ଉଠୁନି ଗଛ। ଚାଷୀଙ୍କ ଅଭିଯୋଗ, ଦିଆଯାଉଛି ନିମ୍ନମାନର ଚାରା। କେବଳ କାଗଜ କଲମରେ ଚାଲିଛି ଯୋଜନା। ଅଧିକାରୀ କହିଲେ, ଯୋଜନା ସମ୍ପର୍କରେ ଅନେକ ଅଛନ୍ତି ଅଜ୍ଞ। ଗ୍ରାମାଞ୍ଚଳର ବିକାଶ ପାଇଁ ଜଗତସିଂହପୁର ଜିଲ୍ଲା ସଅଁରା ପଞ୍ଚାୟତରେ ତିଆରି ହେଉଛି ଶିଶୁ ଉଦ୍ୟାନ। ପାର୍କକୁ କିଛି ଲୋକଙ୍କ ବିରୋଧ। ସ୍କୁଲ ପାଖରେ ଉଦ୍ୟାନ ହେଉଥିବାରୁ ଶିକ୍ଷା ଉପରେ ପ୍ରଭାବ ପଡ଼ିବା ନେଇ ଅଭିଯୋଗ। ଶିକ୍ଷକ କହିଲେ, ଉଦ୍ୟାନ ହେଲେ ଛାତ୍ରଛାତ୍ରୀ ହେବେ ଉପକୃତ।